ଏବେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖୁସି ଖବର। ଆପଣମାନେ ଏକଥା ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଥିଲେ କି ଜୁଲାଇ ମାସ ପ୍ରଥମ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ଫଳ ପ୍ରକାଶ ପାଇବ ବୋଲି। ତେବେ ଏ ନେଇ ଆସିଛି ଆଉ କିଛି ବଡ଼ ଅପଡେଟ୍। ଦେଖନ୍ତୁ, ମେଟ୍ରିକ୍ ପରୀକ୍ଷା ଫଳ 5ରେ, ଅର୍ଥାତ୍ ଆଜି 4 ତାରିଖ ଆଉ ଆସନ୍ତାକାଲି 5 ତାରିଖ, ଯାହା ମଧ୍ୟ ଆପଣମାନେ ମେଟ୍ରିକ୍ ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ। ତେବେ ଏ ନେଇ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜୁଲାଇ 5ରେ ପ୍ରକାଶ ପାଇବ ଚଳିତ ବର୍ଷର ମେଟ୍ରିକ୍ ରେଜଲ୍ଟ। ଏନେଇ ସୋମବାର ଅର୍ଥାତ୍ ଆଜି ବିଧିବଦ୍ଧ ଭାବେ ମେଟ୍ରିକ୍ ବୋର୍ଡ ପକ୍ଷରୁ ଘୋଷଣା କରାଯାଇପାରେ। ଏହାର କିଛି ଦିନ ପୂର୍ବରୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଘୋଷଣା କରିଥିଲେ। ଅନ୍ୟପଟେ ଖାତା ଦେଖା ଓ ଟାବୁଲେସନ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ତେବେ ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସୂଚନା ମୁତାବକ, ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିଲା ମେଟ୍ରିକ୍ ପରୀକ୍ଷା। ତେବେ ମେ 10 ତାରିଖ ଯାଏ ଚାଲିଥିଲା ପରୀକ୍ଷା। ଚଳିତ ବର୍ଷ 5,38,000 ପିଲା ପରୀକ୍ଷା ଦେଇଛନ୍ତି। ଆଉ ଏହାଛଡ଼ା ଯଦି ଆପଣମାନେ ଚାହୁଁଥିବେ ସର୍ବପ୍ରଥମେ ମେଟ୍ରିକ୍ ଫଳାଫଳ ଦେଖିବା ପାଇଁ, ତାହେଲେ ଆମେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ସର୍ବପ୍ରଥମେ ମଧ୍ୟ ଆପଣମାନେ ମେଟ୍ରିକ୍ ରେଜଲ୍ଟ ଫଳ ପାଇପାରିବେ। ଏହାଛଡ଼ା ଆଉ ଏକ ୱେବସାଇଟ୍, ଏଥିରେ ମଧ୍ୟ ଆପଣଙ୍କୁ ବି ସର୍ବପ୍ରଥମେ ଦେଖିବାକୁ ମିଳିବ। ଯେପରି ଆମେ ମଧ୍ୟ ଏ ୱେବସାଇଟ୍ ଓପନ୍ କରୁଛେ, ଏବେ ଦେଖନ୍ତୁ ଆସିଯାଇଛି Board of Secondary Education Odisha। ଯେପରି ଆମେ ତାରି ଉପରେ କ୍ଲିକ୍ କରୁଛେ, ପ୍ଲସ୍ ଆପଣଙ୍କୁ ଏଠି ଦେଖନ୍ତୁ ଆନୁଆଲ୍ HSC examination 2022, ଏମିତିକି ମଧ୍ୟମ ସାଂସ୍କ୍ରିଟ ଏକ୍ଜାମିନେସନ୍ 2022, ଯାହାକି ସାଂସ୍କ୍ରିଟ। ତେବେ ଏଇ ଯଦି ଆମେ ତାରି ଉପରେ ମଧ୍ୟ କ୍ଲିକ୍ କରୁଛେ, ଏଠି ଆପଣ ଶୀଘ୍ର ଏଠି ମଧ୍ୟ ନାଉ ଆଭେଲେବଲ୍ ଲେଖିବ ଆଉ ଆପଣମାନେ ମଧ୍ୟ ମେଟ୍ରିକ୍ ରେଜଲ୍ଟ ଫଳାଫଳ ପ୍ରକାଶ ସର୍ବପ୍ରଥମେ ଦେଖିପାରିବେ। ତେବେ ଏଥିପାଇଁ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ସର୍ବପ୍ରଥମେ ଆପଣ ପାଇପାରିବେ ମେଟ୍ରିକ୍ ଫଳାଫଳ।